ଶିବ, ଆଜି ତୁ ଭଲ ହେଇ ଘରକୁ ଫେରିଛୁ, ସେଇଥିପାଇଁ ସବୁ ଖାଇବା ତୋ ପସନ୍ଦର ବନେଇଛି।
ନେଲୁ ନେ, ମୁଁ ତୋ ପାଇଁ ଗରମ ଗରମ କ୍ଷୀରି ଆଣିଛି, ନେ ଖାଇଦେ ନେ।
ଶିବ, ଏଇ ନିଅ, ମୁଁ ତମ ପାଇଁ ତମ ଫେଭରେଟ୍ ମିଲ୍କଶେକ୍ ବନେଇଛି, ନିଅ ପିଇଦିଅ। ପିଇଦିଅ ପିଇଦିଅ, ଜଲ୍ଦି ପିଇଦିଅ, ଥଣ୍ଡା ହେଇଯିବ, ନିଅ।
ଶିବ, ଏଇ ନିଅ, ମୁଁ ତମ ମନ ପସନ୍ଦର ଲଡୁ ତମ ପାଇଁ ନେଇ ଆସିଛି। ଆରେ ଦେଖ, ତମେ ଏପର୍ଯ୍ୟନ୍ତ ପୁରୀ ବି ଶେଷ କରିନ। ଦେଖ, ମୁଁ ତମ ପାଇଁ ଏକ୍ସଟ୍ରା ଗରମା ଗରମ ପୁରୀ ବି ନେଇ ଆସିଛି।
ଆପଣମାନେ ମୋ ପାଇଁ ଏତେ ସବୁ ଖାଇବା ବନେଇଛନ୍ତି, କାକେରା, ଲଡୁ, ପୁଣି କ୍ଷୀର ଆଣିକି ଦେଲେଣି। ମୁଁ କ'ଣ ଖାଇବି କ'ଣ ପିଇବି ମୁଁ କିଛି ବୁଝିପାରୁନି। ଏତେ ଗୁଡ଼ା।
ଆରେ ସମସ୍ତେ ଏତେ ସ୍ନେହରେ ଆଣିଛନ୍ତି ତୋ ପାଇଁ କରିକିରି, ତୋତେ ଖାଇବାକୁ ପଡ଼ିବ ଆଜି ସବୁ। ତୁ ନ ଖାଇବୁ ତାହେଲେ ସେମାନଙ୍କ ମନ ଦୁଃଖ ହବନି?
ସେ ଏ ବିଶ୍ୱ କୁଆଡ଼େ ଗଲା? ମୁଁ କାହିଁ ତାକୁ ଦେଖିବାକୁ ପାଉନି। ତୁ ଜାଣିଛୁ କି ସେ କୁଆଡ଼େ ଗଲା?
ମୁଁ ଏଇଠି ଅଛି।
ଓ ବାବା ବିଶ୍ୱାମିତ୍ର, ତୁମେ ମଝିରେ ମଝିରେ ଏମିତି କୁଆଡ଼େ ଗାୟବ ହେଇଯାଉଛ? କିଛି ନହେଲେ ଅନ୍ତତଃ ତ କହିକି ଯିବା ଦରକାର ତ ଭଉଣୀକି। ତମ ପାଇଁ ତମ ଭଉଣୀ କେତେ ବ୍ୟସ୍ତ ହେଲାଣି।
ଦିଦି, ତୁ କାହିଁ ଏତେ ବ୍ୟସ୍ତ ହଉଛୁ? ମୁଁ ତୋ କଥା କିଛି ବୁଝିପାରୁନି। ମୁଁ ଛୋଟ ପିଲା ନା କଣ? ବୁଝିଲେ ଭାଇନା, ଏମିତି ସବୁ କଥାରେ ବ୍ୟସ୍ତ ହେବା ମୋ ଦିଦିର ଗୋଟେ ବଡ଼ ଅଭ୍ୟାସ। ଭାଇନା, ପ୍ରକୃତ ସତ କଥା ହେଲା ମୁଁ ଟିକେ ବସଷ୍ଟାଣ୍ଡ ଯାଇଥିଲି କେହି ଜଣକୁ ଆଣିବା ପାଇଁ। ଆଉ
କେହି ଜଣେ ମାନେ କାହାକୁ?
ମେନକା, ମୋ ଧର୍ମପତ୍ନୀ। ଭାଇନା, ତମେ ନିଜେ କହୁନ, ତାଙ୍କ କଥାକୁ କେମିତି ମୁଁ ଅମାନ୍ୟ କରିଥାନ୍ତି କହୁନ? ଆଉ ସେ ଜଣକୁ ମୋ ହାତରେ ପଠେଇଛନ୍ତି, ଆଉ ଆପଣଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ତାଙ୍କୁ ଏଠି କିଛି ଦିନ ରଖିବା ପାଇଁ। ଆଉ ତାଙ୍କୁ ଆଣିବା ପାଇଁ ଯାଇଥିଲି ଆଉ ବସଷ୍ଟାଣ୍ଡ। ଆଉ
କାଇଁ, ଏଠି ତ କେହି କୁଆଡ଼େ ନାହାନ୍ତି। ତୁ କାହାକୁ ସାଥିରେ ନେଇକି ଆସିଛୁ?
ଭାଇନା, ବର୍ତ୍ତମାନ ଆପଣ ତାଙ୍କୁ ଦେଖିପାରିବେ ଆଉ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇପାରିବେ। ହଁ। ବାସନ୍ତୀ, ବାସନ୍ତୀ, ଆସ ଆସ, ଭିତରକୁ ଆସ, ଭିତରକୁ ଆସ।
ଆଜ୍ଞା ନମସ୍କାର।
ଭାଇନା, କ୍ଷମା କରିବେ, ବାସନ୍ତୀଠୁ ରହିବା ପାଇଁ ମୁଁ ମେନକାକୁ କଥା ଦେଇସାରିଛି।
ବିଶୁ, ଇଏ ଏଠି କେମିତି ରହିପାରିବ? ଆମେ ତ ଆ ବାବଦରେ।
ମା।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୋ ଉପରେ ଭରସା ରଖନ୍ତୁ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ବହୁତ ଭଲ ଭାବରେ ଘର କାମ କରିପାରିବି। ଆଉ ମେନକା ଦିଦି ମୋତେ ଆଉ ମୋ ସ୍ୱାମୀଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ଦେଖିବେ, ମୁଁ ଆସିଗଲି ନା, ଆପଣ ସମସ୍ତଙ୍କୁ ବହୁତ ଆରାମ ମିଳିବ। ଆପଣମାନେ ରିଏଷ୍ଟ କରିପାରିବେ। ମୋତେ ଟିକେ କାମ ଦେଇଦିଅନ୍ତୁ। କଥା କ'ଣ କି, ମୋ ସ୍ୱାମୀ ସିଏ ବାହାରେ ଚାକିରି ଖୋଜିବା ପାଇଁ ଯାଇଛନ୍ତି। ତାଙ୍କୁ ଚାକିରି ଖଣ୍ଡେ ମିଳିଗଲେ ତାଙ୍କୁ ଗୋଟେ ଘର ବି ମିଳିଯିବ, ଆଉ ତାପରେ ମୁଁ ଏଠୁ ଚାଲିଯିବି। ମେନକା ଦିଦି କହୁଥିଲେ ଆପଣ ସମସ୍ତେ ବହୁତ ଭଲ ଲୋକ, ମୋତେ ଏଠି ରହିବା ପାଇଁ ମନା କରିବେନି। ଆପଣ ଏତେ ଜଣ ଏଇଠି ରହୁଛନ୍ତି, କ'ଣ ମୋତେ ଟିକେ ଜାଗା ମିଳିବନି?
ଓହୋ ଜ୍ୟୋତିକା, ଟିକେ ରୁହ। ବିଚାର ଆଶ୍ରା ଖଣ୍ଡେ ଖୋଜିକିରି ଏଠି ରହିବା ପାଇଁ ଆସିଛି ଯଦି, ତାକୁ ମନା କରନି। ହଁ, ଗୋଟେ କାମ କର, ତା ପାଇଁ ମହଲର ବାହାର ପଟେ ରହିବା ବ୍ୟବସ୍ଥା କରିଦିଅ।
ବିଶୁ, ମୁଁ ଦେଖୁଛି ତୋ ମୁଣ୍ଡରେ ଟିକେ ବି ବୁଦ୍ଧି ସୁଦ୍ଧି ନାହିଁ। ସେ ଝିଅକୁ ଆମ ଘରକୁ ଆଣିବା ପୂର୍ବରୁ ତୋ ଟିକେ ତୋ ଭିଣେଇ ଭାଇଙ୍କୁ ପଚାରିବା ଉଚିତ ନଥିଲା? ଆଉ ତାଙ୍କୁ ନ ପଚାରିକି ତୁ ତାକୁ ଏଠିକି ନେଇ ଆସିଲୁ। ଆମେ ଜାଣିନୁ ସେ କୋଉଠୁ ଆସିଛି, କୋଉ ଟାଇପ୍ର ଝିଅ, ପଚାରିବା ଉଚିତ ଥିଲା କି ନାହିଁ? ବିଶ୍ୱ, ତାକୁ ନେଇକି ସେ ଗୋଲାପର ସାଇଟ୍ ରୁମ୍ରେ ବ୍ୟବସ୍ଥା କରିଦେ ରହିବା ପାଇଁ।
ବାସନ୍ତୀ, ବାସନ୍ତୀ, ଆ ଯିବା ଆ।
ଜ୍ୟୋତିକା, ଆପଣ ସେ ବିଷୟରେ କିଛି ଚିନ୍ତା କରନ୍ତୁନି। ମାଇଁ ଯଦି ପଠେଇଛନ୍ତି ତାହେଲେ ଭଲ ଛୁଆଟାକୁ ତ ପଠେଇଥିବେ ନା, ବ୍ୟସ୍ତ ହୁଅନ୍ତୁନି ଆପଣ।
ଶିବା ଠିକ୍ କହୁଛୁ ଜ୍ୟୋତିକା, ତମେ ବାସନ୍ତୀ ପାଇଁ ଜମା ଚିନ୍ତା କରନି। ଇଏ କମିଶନର ଫୋନ୍ କରିଛନ୍ତି, ମୁଁ ଟିକେ କଥା ହେଇକି ଆସୁଛି।
ମାମୁଁ, ତୁମ ସାଙ୍ଗେ ଟିକେ କାମ ଅଛି, ଟିକେ ବାହାରକୁ ଚାଲନ୍ତୁ।
ଏବେ?
ହଁ।
ଜ୍ୟୋତିକା ମା, ଆପଣ ଟିକେ ଶାନ୍ତ ହୁଅନ୍ତୁ। ଶିବ ଠିକ୍ କଥା କହୁଥିଲା। ମେନକା ମାଇଁ ଯଦି ବାସନ୍ତୀକୁ ଏଠିକି ପଠେଇଛନ୍ତି ତାହେଲେ ସେ ନିଶ୍ଚୟ ବିଶ୍ୱସ୍ତ ହେଇଥିବ। ଜମା ବ୍ୟସ୍ତ ହୁଅନ୍ତୁନି।
ପରଦିନ ଅମାବାସ୍ୟା ପିଇସି, ଆଉ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି ଯେ ସେ ପୂଜା କୋଉଠି ଅଛି। ମତେ ଲାଗୁଛି କେହି ନା କେହି ପୂଜାକୁ ନିଶ୍ଚୟ ସାହାଯ୍ୟ କରିଛି, ଆଉ ସେଇ କେହି ଜଣକ ମୋ ଭଳିଆ ନିଶ୍ଚୟ ଶକ୍ତିଶାଳୀ ହେଇଥିବ। ସେଇଥିପାଇଁ ତ ପୂଜା ଏ ପର୍ଯ୍ୟନ୍ତ ମୋ ନଜରକୁ ଆସିପାରୁନି। ନହେଲେ ପୂଜା କେବେ ବି ମୋ ନଜରରୁ ଲୁଚିକି ରହିପାରିନଥାନ୍ତା ପିଇସି।
ଖାଲି ପୂଜା ନୁହେଁ ରୁଦ୍ର, ଏମିତିକି ସେ ଘରେ କ'ଣ ହେଉଛି କ'ଣ ନାହିଁ ସେ ବିଷୟରେ ତୁ କିଛି ବି ଜାଣିପାରୁନୁ।
ଆମ ଭାଗ୍ୟ ଭଲ, ସେ ଛବି ଆମକୁ ବୋକା ବୋଲି ଭାବିଥିଲା ଆଉ ନିଜକୁ ବହୁତ ଚାଲାକ ବୋଲି ଭାବିଥିଲା। ସେଇଥିପାଇଁ ତ ଯେମିତି ତାବିଜ ମୁଁ ତା ବେକରେ ପିନ୍ଧେଇଥିଲି, ଯୋଉ ତାବିଜ ପାଇଁ ସିଏ ମୋ ଇଶାରାରେ ନାଚୁଥିଲା, ସେ ତାବିଜକୁ ସିଏ ତା ବେକରୁ କାଢ଼ି ଅବିକଳ ଦେଖାଉଥିବା ଠିକ୍ ସେମିତି ତାବିଜ ନିଜ ବେକରେ ପକେଇ ଦେଇଥିଲା। ଆଉ ପିସି, ଇଏ ତାବିଜ ବଦଳେଇବା ଆଇଡିଆ ବିନା ସେ ପୂଜା ତାକୁ ଦେଇଥିବ। ପିସି, ଆବଶ୍ୟକତା ଠାରୁ ବହୁତ ଅଧିକ, ବହୁତ ଅଧିକ ଟର୍ଚର ମୁଁ ସେ ଛବିକୁ କରିସାରିଲିଣି, କିନ୍ତୁ ସିଏ ଗ୍ରେଟ୍ ପୂଜା ସାଙ୍ଗରେ ମିଶିଯାଇ ନିଜକୁ ଶକ୍ତିଶାଳୀ ବୋଲି ଭାବୁଛି। ମୋର ସବୁ ଟର୍ଚରକୁ ସହିଯାଉଛି ପଛେ, କିନ୍ତୁ ଏ କଥା କହିବା ପାଇଁ ନାରାଜ ଯେ ପୂଜା କୋଉଠି ଅଛି। କିଛି କହୁନି ସେ ପୂଜା ବିଷୟରେ। ପିସି, ମତେ ତ କେବଳ ଡର ଲାଗୁଛି ଗୋଟିଏ ଜିନିଷ, ଏ ଛବି ପୂଜାକୁ ନ କହିଦେଇଥାଉ ଯେ ଆସନ୍ତା ଅମାବାସ୍ୟା ତିଥିରେ ମୁଁ ଅର୍ଚ୍ଚନାକୁ ମାରି ଅର୍ଚ୍ଚନା ଶରୀରରୁ ତା ଆତ୍ମାକୁ ବାହାର କରି ମୁଁ ଛବିର ଆତ୍ମାକୁ ପ୍ରବେଶ କରେଇବି ଆଉ ସବୁଦିନ ପାଇଁ ଅର୍ଚ୍ଚନାକୁ ଛବି କରି ମୋ ପାଖରେ ରଖିବି। ପିସି, ଯଦି ଶିବ ଆଉ ପୂଜା ଏ ବିଷୟରେ ଜାଣି ଯାଇଥିବେ ନା, ସେମାନେ କେବେ ବି ଚୁପ୍ ବସିବେନି। ସେମାନେ ନିଶ୍ଚୟ ମୋ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବେ, ସେମାନେ ନିଶ୍ଚୟ ଅର୍ଚ୍ଚନାକୁ ଖୋଜିବାକୁ ଚେଷ୍ଟା କରିବେ। ହଁ ପିସି, କିନ୍ତୁ ମୁଁ ବି ଏତେ କଚ୍ଚା ଖିଲାଡ଼ି ନୁହେଁ ପିସି। ମୋ ନାଁ ବି ରୁଦ୍ର। ମୋ ବେଳା ଭଲ, ମୁଁ ଛବିକୁ ଏକଥା କହିନି ଯେ ସେ ଅର୍ଚ୍ଚନାକୁ ମୁଁ କୋଉଠି ଲୁଚେଇକି ରଖିଛି ଆଉ ଅମାବାସ୍ୟା ପୂଜା କୋଉଠି କରିବି ସେ ବିଷୟରେ ବି କାହାକୁ ଜଣେଇନି। ପିସି, ଅର୍ଚ୍ଚନାକୁ ବଞ୍ଚାଇବା ପାଇଁ ପୂଜା ଆଉ ସେ ଶିବ ନିଶ୍ଚୟ କିଛି ପ୍ଲାନ୍ କରିଥିବେ ଆଉ ସେ ପ୍ଲାନ୍ ମୋତେ ଜାଣିବା ନିହାତି ଦରକାର। ତାପରେ ଯାଇ ଅର୍ଚ୍ଚନାକୁ ମାରି ଅର୍ଚ୍ଚନା ଦେହ ଭିତରେ ମୁଁ ମୋ ସ୍ତ୍ରୀ ଛବିର ଆତ୍ମାକୁ ପ୍ରବେଶ କରେଇବି ଆଉ ସବୁଦିନ ପାଇଁ ସେ ଅର୍ଚ୍ଚନାକୁ ଛବିକୁ ମୁଁ ମୋର କରିନେବି।
ଛବିକୁ ତ ମନ୍ତ୍ର ବଳରେ ତୁ ବନ୍ଦୀ କରିଦେଇଛୁ, ତେଣୁ ତୋ ବିଷୟରେ କୌଣସି କଥା ସେ ପୂଜାକୁ କହିପାରିବନି। କିନ୍ତୁ ପୂଜା କ'ଣ ପ୍ଲାନ୍ କରୁଛି ସେ ବିଷୟରେ ତୁ ଜାଣିବୁ କେମିତି? ବର୍ତ୍ତମାନ ପରିସ୍ଥିତିରେ ମୋତେ ତ ଏସବୁ ଅସମ୍ଭବ ଭଳି ଲାଗୁଛି।
ପିସି, nothing is impossible for me. ମୋ ପାଇଁ ଦୁନିଆର କୌଣସି ବି କାମ ଇମ୍ପସିବଲ୍ ନୁହଁ। ଆଣ୍ଡ ପିସି, ଏମିତି ଉପାୟ ମୁଁ ଚିନ୍ତା କରିଛି ଯେଉଁ ଉପାୟରେ ଆମେ ସି ପୂଜା ସହିତ ପୁରା ପରିବାର ଉପରେ ନଜର ରଖିପାରିବା।
ତୁ କୋଉ ଉପାୟ କଥା ଚିନ୍ତା କରୁଛୁ?
ଡେଭିଲ୍, ମୋତେ ବହୁତ ଖରାପ ଲାଗୁଛି। ମୋତେ ଘରେ ସମସ୍ତଙ୍କୁ ମିଛ କହିବା ପାଇଁ ପଡ଼ୁଛି। ସତରେ ଯେତେବେଳେ ସମସ୍ତେ ଜାଣିବେ କି ମୁଁ ମିଛ କହୁଛି ଆଉ ମିଛ କହିକି ଏଠି ଅଛି, ତାହେଲେ ସମସ୍ତଙ୍କୁ ବହୁତ ଖରାପ ଲାଗିବ। ସେମାନେ ସମସ୍ତଙ୍କର ମୋ ଉପରୁ ବିଶ୍ୱାସ ଉଠିଯିବ। ଡେଭିଲ୍।
ଝାନ୍ସୀ ରାଣୀ, କାହିଁକି ବ୍ୟସ୍ତ ହେଉଛ କହିଲ? ବ୍ୟସ୍ତ ହେବାର କୌଣସି ବି ଆବଶ୍ୟକତା ନାହିଁ, କାହିଁକିନା ବର୍ତ୍ତମାନ ଆମେ ସବୁ ଯାହା କରୁଛେ, ଏ ଯାହା ସବୁ ଆମେ ପ୍ଲାନ୍ କରୁଛେ, କ'ଣ ପାଇଁ ଜାଣିଛ? ନାନୀକୁ ଘରକୁ ଆଣିବା ପାଇଁ, ସେ ରୁଦ୍ର କବଳରୁ ଛଡ଼େଇକି, ଆଉ ସେ ରୁଦ୍ରର ଅସଲ ଚେହେରା ପରିବାରର ପ୍ରତ୍ୟେକଟି ସଦସ୍ୟ ଆଗରେ ପର୍ଦ୍ଦାଫାଶ କରିବା ପାଇଁ। ତା ଛଡ଼ା ତମେ ନିଜେ କୁହ ନା ଝାନ୍ସୀ ରାଣୀ, କି ଗୋଟେ ଭଲ କାମ ପାଇଁ ଯଦି ଆମେ କିଛି ମିଛ କହୁଛେ, କିଛି ଭୁଲ କରୁଛେ, ସେଥିରେ ଖରାପ କିଛି ନାହିଁ ବୋଲି ତମେ କାହିଁକି ବ୍ୟସ୍ତ ହେଉଛ? ବିଲକୁଲ ବ୍ୟସ୍ତ ହୁଅନି, ଆମେ ଯାହା କରୁଛେ ଠିକ୍ କରୁଛେ। ଆଉ ଏମିତି ସେଦିନ ଯେଉଁ ଆମ ସାଙ୍ଗରେ ଛବି ନାନୀ ଦେଖା ହେଇନଥିଲେ କି, ସେ ପା ନିଜେ କହିଲେ କି ରୁଦ୍ର ତାଙ୍କ ଉପରେ ସେଇ ସନ୍ଦେହ କରିବା ଆରମ୍ଭ କରିଦେଲାଣି। ଭୁଲରେ ବି ଯଦି ସିଏ ଜାଣିବ କି ଛବି ନାନୀ ତୁମକୁ ମେଣ୍ଟାଲ ହସ୍ପିଟାଲରୁ କାଢ଼ିଛି ଆଉ ଅମାବାସ୍ୟା ରାତିରେ ସେ ଅର୍ଚ୍ଚୁ ନାନୀକୁ ମାରିକି ଛବି ନାନୀର ଆତ୍ମା ତା ଦେହରେ ପୁରେଇବେ, ତାହେଲେ କ'ଣ ହବ ଜାଣିଛ ତ? ଆଉ ମୋତେ ଲାଗୁଛି ସିଏ ଜାଣି ସାରିଲାଣି, ସେଇଥିପାଇଁ ସେ ଛବି ନାନୀକୁ ଆମ ପାଖକୁ ଛାଡ଼ୁନି। ଆଉ ଯଦି ସେ ଭୁଲରେ ବି ଜାଣିଗଲା କି ତୁମକୁ ମେଣ୍ଟାଲ ହସ୍ପିଟାଲରୁ ଛବି ନାନୀ କାଢ଼ିଛନ୍ତି, ତାହେଲେ ସେ ତୁମକୁ ନିଶ୍ଚିତ ଖୋଜିବା ପାଇଁ ଚେଷ୍ଟା କରିବ। କଳେ ବଳେ କୌଶଳେ ସବୁ ପାଇଁ ତୁମକୁ ଖୋଜିବ ସିଏ। ଆଉ ଯଦି ତୁମକୁ ନ ପାଇ, ସେ ନିଶ୍ଚିତ ଆମ ଘର ଭିତରକୁ ଆସିବ। ଘର ଭିତରକୁ ଆସିକି ଆମ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବ। ତେଣୁ ଝାନ୍ସୀ ରାଣୀ, ମୁଁ ତୁମକୁ କହିଦେଉଛି, ଆମେ ଦୁଇ ଜଣ ଆମ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସାହାଯ୍ୟ କରିବା, କେବେ ବି ତାଙ୍କଠୁ ଦୂରେଇ ରହିବାନି। ଆଉ ହଁ, ଅର୍ଚ୍ଚନା ନିଏ ଘରକୁ ନ ଆସିଲା ପର୍ଯ୍ୟନ୍ତ, ରୁଦ୍ରର ଅସଲ ଚେହେରା ପର୍ଦ୍ଦାଫାଶ ନ ହେଲା ପର୍ଯ୍ୟନ୍ତ ତମେ ଏମିତିଆ ଭେଷରେ ରହିବ।
ମୋତେ କିନ୍ତୁ ବହୁତ ଡର ଲାଗୁଛି ଡେଭିଲ୍, କାହିଁକିନା ପରଦିନ ହେଉଛି ଅମାବାସ୍ୟା, ଆଉ ଆମେ ଏତେ ପର୍ଯ୍ୟନ୍ତ ଜାଣିନାହୁଁ ରୁଦ୍ର ନାନୀକୁ ନେଇକି ଲୁଚିକି କୋଉଠି ରଖିଛି, କୋଉଠି ସେ ଅମାବାସ୍ୟା ପୂଜା କରିବ। ଆଉ ଅମାବାସ୍ୟା ପୂର୍ବରୁ ଆମେ ଯଦି ନାନୀକୁ ଖୋଜିକି ନ ପାଇବା ତାହେଲେ କ'ଣ ହବ କିଛି ଜଣାପଡ଼ୁନି। ତାପରେ ବି ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି ଡେଭିଲ୍, କେବେ ବି ନୁହେଁ।
ଝାନ୍ସୀ ରାଣୀ, କଥା ଟିକେ ବୁଝିବାକୁ ଚେଷ୍ଟା କର। ପୁଣି ଥରେ ତମେ ସେମିତି ହେଲ, କିଛି ବ୍ୟସ୍ତ ହୁଅନି। ଆଚ୍ଛା ଗୋଟେ କଥା କହିଲ, ତମର ମୋ ଉପରେ ଭରସା ଅଛି କି ନାହିଁ? ତମେ ମୋ ଉପରେ ଭରସା ରଖ। ଆମେ ଦି ଜଣ ମିଶିକି ଅର୍ଚ୍ଚୁ ନାନୀକୁ ଯେମିତି ହେଲେ ଖୋଜିକି ବାହାର କରିବା। ତମେ ବିଲକୁଲ ବ୍ୟସ୍ତ ହୁଅନି। ଆଉ ତା ଛଡ଼ା ତମେ ଯେମିତି ବ୍ୟସ୍ତ ହଉଛ ତମ ନାନୀକୁ ଖୋଜିବା ପାଇଁ, ଠିକ୍ ସେଇଭଳିଆ ରୁଦ୍ର ତମକୁ ଖୋଜିବା ପାଇଁ ବ୍ୟସ୍ତ ହବ। ଆଉ ମହାଗୁରୁ ଦେଇଥିବା ତୁମକୁ ସୁରକ୍ଷା କବଚ ପାଇଁ ତୁମେ ଯେମିତି ସୁରକ୍ଷିତ ହେଇକି ଅଛ, ସେମିତି ସୁରକ୍ଷିତ ହେଇ ରହିବ। ସେ ତମକୁ ବିଲକୁଲ ବି ଖୋଜିପାରିବନି। ଆଉ ଯେହେତୁ ସିଏ ତମକୁ ଖୋଜିପାରିବନି, ତମକୁ ଖୋଜିବା ପାଇଁ ସେ ବହୁତ ଚେଷ୍ଟା କରିବ, ବିକଳି ହବ, ବାଉଳି ହବ। ଆଉ ସେଇ ଭିତରେ ଆମେ ତା ବାଉଳିର, ତା ବିକଳି ହବାର ଫାଇଦା ଉଠେଇବା। ସେ ପର୍ଯ୍ୟନ୍ତ ତମେ ଟିକେ ଧୈର୍ଯ୍ୟ ଧର, ବିଶ୍ୱାସ କର ମୋ ଉପରେ, ଟିକେ ଶାନ୍ତ ହେଇ ରୁହ, ବ୍ୟସ୍ତ ହୁଅନି।
ବୁଝିଲୁ ଶିବା,
ହଁ ମାମା।
ଯେବେଠୁ ଛବି ଆମକୁ କହିଲା କି ରୁଦ୍ର ଅମର ହେଇଗଲାଣି, ବିଶ୍ୱାସ କର ସେଦିନଠାରୁ ପୁରା ନିଦ ମୋର ହଜିଗଲାଣି। ଆରେ ଅମାବାସ୍ୟା ପୂଜା ସେ କୋଉଠି କରିବ ସେଟା ଜାଣିଲେ ସିନା ଆମେ ତାର କିଛି କ୍ଷତି କରିପାରିବା। ଆରେ ସେ ତ ବହୁତ ଶକ୍ତିଶାଳୀ ହେଇଗଲାଣି ନା, କ'ଣ କରିବା କହୁନୁ?
ମାମୁଁ, ରୁଦ୍ର ଭଳି ପାପୀ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ସେ କେବେ ବି ଅମର ହେଇନପାରେ। ତା ଅମରତ୍ୱକୁ ନଷ୍ଟ କରିବା ପାଇଁ କିଛି ନା କିଛି ରାସ୍ତା ନିଶ୍ଚୟ ଥିବ। କିନ୍ତୁ ବର୍ତ୍ତମାନ ପାଇଁ ଆମକୁ ଆଗେ ଖବର ନେବା ପାଇଁ ପଡ଼ିବ ଯେ ସେ ନାନୀକୁ ନେଇକି କୋଉଠି ରଖିଛି। ତାହେଲେ ଯାଇ ଆମେ ଅମାବାସ୍ୟା ପୂଜା ପୂର୍ବରୁ ନାନୀକୁ ତା କବଳରୁ ମୁକୁଳେଇ ପାରିବା। ତା ନହେଲେ ବାଜି ଆମ ହାତରୁ ଖସିଯିବାର ଯଥେଷ୍ଟ ସମ୍ଭାବନା ଅଛି। ନିଅନ୍ତୁ, ମୁଁ ସମସ୍ତଙ୍କ ପାଇଁ କ୍ଷୀର ନେଇକି ଆସିଛି।
ମତେ ଦିଅନି, ମୁଁ ସେ କ୍ଷୀର ଫିର ପିଇବିନି। ତମେ ନେଇଯାଅ, ପ୍ଲିଜ୍ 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 ନେଇଯାଅ ଏଠୁ, ମୁଁ ପିଇବିନି ସେ କ୍ଷୀର।
ବାବୁ, ମୁଁ ଆପଣଙ୍କ କ୍ଷୀରରେ ଚକି ପକେଇକି ଆଣିଛି, ଆପଣ ପିଇବେନି?
ଚକୋଲେଟ୍ର? ହଁ ମା, ଚକୋଲେଟ୍ ଦେ ଦେ ଦେ, ମୁଁ ପିଇବି ପି।
ଆରେ ଗୋଲାପ କୁଆଡ଼େ ଗଲା?
ତା ଦେହ ଭଲ ନାହିଁ ତ ସେଇଥିପାଇଁ ସେ ଶୋଇଛି।
ଲୋପା, ତୋର ପୁଣି କ'ଣ ହେଲା?
କ'ଣ କହିବି ବଡ଼ମା, ଗୋଡ଼ଟା କାଲିଠୁ ପେନ୍ ହେଉଛି ଯେ ଯେତେ ମେଡ଼ିସିନ ଖାଇଲା ପରେ ବି ଭଲ ହେବାର ନାଁ ଧରୁନି।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ପାଇଁ ଗରମ ଗରମ ତେଲ ନେଇକି ଆସୁଛି, ସେଇ ତେଲରେ ମାଲିସ କରିଦେବି, ଦେଖିବେ ଆପଣ ପୁରା ଭଲ ହେଇଯିବେ। ଠିକ ଅଛି?
ଲୋପା ବୋଉ, ନିଜ ଇଚ୍ଛାରେ ଏମିତି ଔଷଧ ଖାଇ ଡାକ୍ତର ହେବା ବନ୍ଦ କର। ଯଦି ଗୋଡ଼ ବିନ୍ଧୁଛି ତାହେଲେ ଯାଇକି କୋଉ ଡାକ୍ତରକୁ ଦେଖା। ଆରେ ଡାକ୍ତରଙ୍କଠୁ ଔଷଧ ଆଣି ଖାଇଲେ ତ ଗୋଡ଼ ଭଲ ହବ, ଏମିତି ଆଡ଼ୁ ସାଡ଼ୁ ଔଷଧ ଖାଇଲେ କ'ଣ ହବ?
ଆରେ ବାह, ଖୁବ୍ ଶୀଘ୍ର ତୁ ଜାଣିଗଲୁଣି ଏ ଘରେ କୋଉ ଜିନିଷ କୋଉଠି ଅଛି ବୋଲି।
ଆକ୍ଚୁଆଲି ନାଇଁ, କଥା କ'ଣ କି ଗୋଲାପ ମୋତେ ସବୁ କିଛି ବୁଝେଇକି କହିଦେଇଛି, ସେଇଥିପାଇଁ।
ବହୁତ ଚାଲାକ ତୁ। ତତେ ଦେଖିଲେ ଜମା ବି ଜଣାପଡ଼ୁନି ତୋର ଆଜି ଏ ଘରେ ପ୍ରଥମ ଦିନ। ମାନୁଛି ମେନକା ତତେ ଏଠିକି ପଠେଇଛି, କିନ୍ତୁ ମନେ ରଖ, ମୋ ଆଖି ସବୁବେଳେ ତୋ ଉପରେ ଥିବ। ଏ ଘରୁ ଗୋଟେ ବି ଜିନିଷ ଯେମିତି ଗାୟବ ନ ହୁଏ, ନହେଲେ ତତେ ପୋଲିସରେ ଦେବାକୁ ମତେ 2 ମିନିଟ୍ ବି ଲାଗିବନି, ବୁଝିଲୁ?
ଆଜ୍ଞା। ଓହ, ମୋତେ ତ ଲାଗିଲା ଜ୍ୟୋତିକା ମାଙ୍କର ମୋ ଉପରେ ସନ୍ଦେହ ହେଇଗଲା, କିନ୍ତୁ ଯାହା ହଉ ସେମିତି କିଛି ବି ହେଇନି। ଘରୁ ଜିନିଷପତ୍ର ଯେମିତି ଚୋରି ନ ହୁଏ ସେଇଥିପାଇଁ ସେ ମୋତେ ଶୁଣେଇ ଦେଇକି ଗଲେ। ବଞ୍ଚିଗଲି ମୁଁ।
ଅଙ୍କଲ,
Rudra, what a pleasant surprise! ତୁ ଏଇ ସମୟରେ ଆଉ ପୁଣି ଏଠି?
ରୁଦ୍ର,